ଗତ ଗୋଟିଏ ମାସ ଧରି ପଞ୍ଜାବରେ ଗମ୍ଭୀର ବନ୍ୟା ସମସ୍ୟା ଦେଖାଦେଇଛି। ଅଗଷ୍ଟ 1 ତାରିଖରୁ ରାଜ୍ୟରେ ବନ୍ୟା ଯୋଗୁଁ 30 ଜଣଙ୍କର ମୃତ୍ୟୁ ହୋଇଛି। ଏବେ 2.56 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ରାଜ୍ୟ ସରକାର ଏହାକୁ ଦଶନ୍ଧି ମଧ୍ୟରେ ସବୁଠୁ ଗମ୍ଭୀର ପ୍ରାକୃତିକ ବିପର୍ଯ୍ୟୟ ବୋଲି କହିଛନ୍ତି। ରାଜ୍ୟରେ ସତଲେଜ, ବ୍ୟାସ ଏବଂ ରବି ନଦୀର ପ୍ରବାହିତ ହେବା ସହିତ ଋତୁକାଳୀନ ଡ୍ରେନ୍ରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଅନେକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟାରେ ସର୍ବାଧିକ ପ୍ରଭାବ ଅମୃତସରରେ ଦେଖାଦେଇଛି, ଯେଉଁଠାରେ 3500 ଲୋକ ପ୍ରଭାବିତ ହୋଇଛନ୍ତି। ଏହାପରେ ଫିରୋଜପୁରରେ 24,015, ଫାଜିଲକାରେ 21,562, ପଠାନକୋଟରେ 15,053, ଗୁରୁଦାସପୁରରେ 14,500, ହୋସିଆରପୁରରେ 1152, ଏସ୍ଏଏସ୍ ନଗରରେ 7000, କପୁରଥଲାରେ 5650, ମେଗାରେ 800, ଜଳନ୍ଧରରେ 653, ମାନସାରେ 163 ଏବଂ ବର୍ନାଲାରେ 59 ଜଣ ପ୍ରଭାବିତ ହୋଇଛନ୍ତି। ଏଥିରେ ଜାଣି ରଖନ୍ତୁ ଯେ ପଞ୍ଜାବର ପ୍ରାୟ 1300 ଗାଁ ବନ୍ୟାରେ ବୁଡ଼ିଯାଇଛି। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ହଜାର ହଜାର ଲୋକ ବାସହୀନ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଅନୁସାରେ ପଠାନକୋଟରେ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଅମୃତସର, ବର୍ନାଲା, ହୋସିଆରପୁର, ଲୁଧିଆନା, ମାନସା ଏବଂ ରୂପନଗରରେ ପ୍ରତ୍ୟେକ 3 ଜଣଙ୍କର ମୃତ୍ୟୁ ହୋଇଛି। ବଥିଣ୍ଡା, ଗୁରୁଦାସପୁର, ପଟିଆଲା, ମୋହାଲି ଏବଂ ସଙ୍ଗରୁରେ ପ୍ରତ୍ୟେକ 1 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ପଠାନକୋଟରେ ଏବେ ବି 3 ଜଣ ନିଖୋଜ ଅଛନ୍ତି ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ 15,688 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗୁରୁଦାସପୁରରେ ସର୍ବାଧିକ 5549 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଫିରୋଜପୁରରେ 3321, ଫାଜିଲକାରେ 2049, ଅମୃତସରରେ 1700 ଏବଂ ପଠାନକୋଟରେ 1139 ଜଣଙ୍କୁ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ସାରା ରାଜ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଏବଂ ପଞ୍ଜାବ ପୋଲିସ ରିଲିଫ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପଠାନକୋଟ, ଗୁରୁଦାସପୁର, ଅମୃତସର, ଫିରୋଜପୁର, ଫାଜିଲକା ଏବଂ ବଥିଣ୍ଡାରେ ଏନ୍ଡିଆର୍ଏଫ୍ 20ଟି ଦଳ ନିୟୋଜିତ ହୋଇଛନ୍ତି। ଏପର୍ଯ୍ୟନ୍ତ ସେନା, ବିଏସ୍ଏଫ୍ ଏବଂ ପ୍ରଶାସନ ଦ୍ୱାରା 14,936 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।